ଭାଇ ଆମ ପାଖେ ଉପସ୍ଥିତ ଅଛନ୍ତି। ସେ ଭୀମପୁର ରାମଲୀଳାର ଆଜ୍ଞା ମୁଖ୍ୟ ନର୍ତ୍ତକୀ। ଆପଣ ଦରବାର ସିନ୍ ହଉ, ଆଜି ବି ଲଙ୍କା ପୋଡ଼ି ଅଛି, ସେ ତାଙ୍କର ନୃତ୍ୟ କଳା ମାଧ୍ୟମରେ ଦର୍ଶକଙ୍କ ମନ ମୋହିବେ। ସେ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ସବୁବେଳେ ତ ଆମେ ତାଙ୍କୁ ଲେଡ଼ିଜ୍ ଭୂମିକାରେ ଦେଖୁଥାଉ ଷ୍ଟେଜ୍ ଉପରେ, ଆଜି ତାଙ୍କ ଅରିଜିନାଲ ଲୁକ୍ ଆମେ ଆପଣଙ୍କ ନିକଟକୁ ଆଣୁଛୁ। ଆଜ୍ଞା, ତାଙ୍କ ପ୍ରତିକ୍ରିୟା ନେବା। ଭାଇ ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା ସର୍ବପ୍ରଥମେ ଜାଣିବାକୁ ଚାହୁଁଛୁ।
ନମସ୍କାର, ମୋ ନାଁ ହେଉଛି ଅର୍ଜୁନ ମହାରଣା।
ତ କେତେ ବର୍ଷ ହେଲାଣି ଆଜ୍ଞା ଭୀମପୁର ରାମଲୀଳାରେ ଯେଉଁ ମୁଖ୍ୟ ନର୍ତ୍ତକୀ ଭାବେ ଆପଣ କାର୍ଯ୍ୟ କରି ଆସୁଛନ୍ତି?
ହଁ, ବିଗତ ହେଇଯିବଣି 10 ବର୍ଷ ପରେ ହେଇଯିବଣି। ମୁଁ ତ ଏଇଠି ରହିଆସିଛି, ପ୍ରତିବର୍ଷ ମୁଁ କରିଆସିଛି, ଆଉ ସେତିକି ଖୁସି ଲାଗୁଛି। ଠାକୁରଙ୍କ ଦୟାରୁ ଆଗକୁ ଚାଲୁ, ସେଇଟା ମୋତେ ବହୁତ ଖୁସି ଲାଗୁଛି, ସେତିକି ଲାଗୁଛି।
ଆପଣ କହିବାକୁ ଗଲେ ଆମ ଓଡ଼ିଶାର ଗୋଟେ ପ୍ରମୁଖ କଳା ଯୋଉଟା ଓଡ଼ିଶୀ, ସେଇଟା ଆଜ୍ଞା ଶିଖିଛନ୍ତି?
ହଁ, ସେଇଟା ମୋର ଶିଖି
ଗୋଟେ ଝିଅ ପିଲା ତ ସେଇଟା ଶିଖିବା ଅଲଗା କଥା। ଗୋଟେ ପୁଅ ହେଇକି ଲେଡିଜ ରୋଲ ନିଭାଇବା ଆଜ୍ଞା ଭାରି କଷ୍ଟ।
ଆଜ୍ଞା ଆଜ୍ଞା
ଗୋଟେ ପୁଅ ଚରିତ୍ର ତ ସମସ୍ତେ କରିପାରିବେ, ନାରୀ ଚରିତ୍ର କରିବାକୁ ଭାରି କଷ୍ଟ।
ବହୁତ କଷ୍ଟ।
ନାରୀ ଆଜ୍ଞା ସର୍ବସଣା, ସେ ଚାହିଁଲେ ମହିଷା ମର୍ଦ୍ଦିନୀ ରୂପ ହେଇପାରିବ, ନାରୀ ଚରିତ୍ର ହେଇପାରିବ। ତ ଏତେ ଲୋକଙ୍କ ଆଗରେ ଆଜ୍ଞା କଳା ପ୍ରଦର୍ଶନ କରୁଛନ୍ତି, ତ ମନରେ ଆଜ୍ଞା କେବେ ନର୍ଭସ ଫିଲ୍ ହୁଏନି ନା ନାଇଁ ଲୋକ କ'ଣ ଦେଖୁଥିବେ ମତେ, ଗୋଟେ ଲେଡିଜ ଭୂମିକାରେ ଦେଖୁଥିବେ, କ'ଣ ଭାବିବେ, ସେମିତି କିଛି ମନକୁ ଆସିନି?
ନାଇଁ, ମୋ ମନରେ ସେମିତି କିଛି ଆସେନି। ମୋତେ ବେଶୀ ଆଗ୍ରହ ଲାଗେ ଯେ ହଁ, ମୋତେ ଲୋକମାନେ ଦେଖିକି ଏତେ ଖୁସି ହେଉଛନ୍ତି, ଏତେ ମାନେ କମେଣ୍ଟ ଦେଉଛନ୍ତି, କେତେ ଖୁସି ଲାଗୁଛି ମୋତେ। ଯାହା ହଉ ସାହସ ଦେଉଛନ୍ତି, ନାଇଁ ଏଇଟା କରୁଛ। ଗୋଟେ ପୁଅଟା ଗୋଟେ ଲେଡ଼ିଜ୍ ଗେଟଅପ୍ରେ କରିବା ବହୁତ ମାନେ ଏତେ ସହଜ ନୁହଁ। ଗୋଟେ ସେତିକି ସାହସ ଅଛି ବୋଲି ଗୋଟେ ଗେଟଅପ୍ରେ କରିପାରୁଛି, ସେତିକି ଖୁସି ଲାଗୁଛି। ଦର୍ଶକମାନେ ବହୁତ ମୋତେ ସାହସ ଦେଉଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ତା ଆଉ ତାର କିଛି ଦରକାର ନାହିଁ। ମୁଁ ଖୁସି ତ, ଦର୍ଶକ ଖୁସି ତ ମୁଁ ଖୁସି।
ତ ଆପଣ ଯେମିତି କହିଲେ 10 ବର୍ଷ ହେଲାଣି ଆଜ୍ଞା ରହି ଆସିଲାଣି ଅନୁଷ୍ଠାନରେ। ସେତେବେଳେ ଯେଉଁ ପୁରୁଣା କଳାକାର ଥିଲେ, କେତେ ଜଣ ଇଏ ତ ଆମେ ସମ୍ବରଣ ଆଜ୍ଞା କରିବାନି, ତ ନୂଆ ନୂଆ ଯେଉଁ କଳାକାର ସବୁ ଆସୁଛନ୍ତି ବି ରୋଲ୍ କରିବାକୁ, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଅନୁଷ୍ଠାନ ବଞ୍ଚିକି ରହିବ, ସେମାନେ କିଛିଟା ଇନ୍ସପିରେସନ୍ ଶିଖନ୍ତୁ, ଓ ଆମ ଓଡ଼ିଶାର ଲୋକ କଳାଟାକୁ ଆଜ୍ଞା ବଞ୍ଚେଇକି ରଖନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ?
ମୁଁ ଖାଲି ଏତିକି କହିବି, ଏବେ ଯେଉଁମାନେ ନୂଆ ନୂଆ ଭାଇମାନେ ସବୁ ଆମର ଏଇ ରାମଲୀଳାକୁ ଜଏନ୍ କରିଛନ୍ତି, ମୁଁ ଖାଲି ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ସେ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଏ ଅନୁଷ୍ଠାନ ଯେମିତି ଏବେ ବି ଅଛି, ଆଗକୁ ସେମିତି ରହୁ ଆଉ ସେମିତି ସାହସ ଦିଅନ୍ତୁ, ଆମ ଆଗକୁ ଆମର ରାମଲୀଳାଟା ଅଧିକ ଅଧିକ ଉନ୍ନତ ହେବ।
ଏମିତି ଆହୁରି ଆଜ୍ଞା ଦମଦାର ପରଫର୍ମାନ୍ସ ଦେଉଥାନ୍ତୁ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଓଡ଼ିଶାର କୋଣ ଅନୁକୋଣ ନୁହେଁ, ଭାରତର ସର୍ବପୁରପଲ୍ଲୀରେ ଆପଣ ଆଜ୍ଞା ବିଖ୍ୟାତ ହେଇଥାନ୍ତୁ।
Thank you.
ଏମିତି ଆମ ଓଡ଼ିଶାର ସଂସ୍କୃତି ଲୋକକଳା ଆଜ୍ଞା ବଞ୍ଚେଇକି ରଖିଥାନ୍ତୁ।
Thank you, thank you.
ଏତିକି କହି ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀ
ନମସ୍କାର।